ନମସ୍କାର, ଚକୋଲେଟ୍ ଆପ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ Bishnupriya Nayak, Ramachandra nodal UP school, Kendrapara district, Pattamundai ବ୍ଲକର କିଛି ଗଳ୍ପଟିଏ କହିବାକୁ ଚାହୁଁଛି। ଗୋଟେ ଗାଁରେ ଗୋଟେ ମାଲିକ ଥିଲେ, ତାଙ୍କର ଗୋଟେ ଗାଈ ଥିଲା। ପିଲାମାନେ, ଗାଈ ଦେଖିଛ? ଗାଈ ଆମକୁ ଆମେ ରଖିଥାଉ, ପାଳିଥାଉ। ଗାଈକୁ ମଧ୍ୟ ଆମେ ଗୋମାତା କହିଥାଉ। ଏବେ ଆମ ରାକ୍ଷୀ ପୂର୍ଣ୍ଣିମା ଗଲା। ଟିଏ ଜଙ୍ଗଲକୁ ଚରିବାକୁ ଯାଇଥାଏ। ଜଙ୍ଗଲରେ ଚରୁ ଚରୁ ସନ୍ଧ୍ୟା ହୋଇଗଲା ଏବଂ ଘରକୁ ଫେରିଲା ବେଳକୁ ଡେରି ହୋଇଯାଇଥିଲା। ଯେତେବେଳେ ସେ ଘରକୁ ଫେରୁଥାଏ, ପଛରେ ବାଘଟିଏ ଦେଖିଲା। ଗାଈଟି ବାଘକୁ ଦେଖି ଭୟଭୀତ ହୋଇଗଲା ଏବଂ ଜଲ୍ଦି ଜଲ୍ଦି ଦୌଡ଼ିବା ଆରମ୍ଭ କଲା। ବାଘ ମଧ୍ୟ ତା ପଛରେ ଦୌଡ଼ି ଦୌଡ଼ି ଆସିଲା। ବାଟରେ ଦୌଡ଼ି ଗାଈ ଦୌଡ଼ି ଦୌଡ଼ି ଆସୁଥିବା ବାଟରେ ଗୋଟିଏ ପୋଖରୀ ପଡ଼ିଲା। ଗାଈ କିଛି ଭୟ ନ କରି ସେ ପୋଖରୀ ମଧ୍ୟକୁ ପଶିଗଲା। ବାଘ ମଧ୍ୟ ତା ପଛେ ପଛେ ଆସି ସେଇ ପୋଖରୀରେ ପଶିଲା। ପୋଖରୀରେ ବହୁତ କମ୍ ପାଣି ଥିଲା, କିନ୍ତୁ ପଙ୍କ ଅଧିକା ଥିଲା, ଯାହାଫଳରେ ଗାଈର ଗୋଡ଼ଟି ପଙ୍କ ଭିତରେ ପଶିଗଲା। ସିଏ ଆଗକୁ ଚାଲିବାକୁ ଅସମର୍ଥ ହୋଇପଡ଼ିଲା। ବାଘ ମଧ୍ୟ ପାଣି ଭିତରେ ପଶିଥିଲା ଏବଂ ପଛରେ ଆସୁ ଆସୁ ତା ଗୋଡ଼ ମଧ୍ୟ ପଙ୍କ ଭିତରେ ପଶିଗଲା। ଏବେ ଗାଈଟି ପଛକୁ ଚାହିଁ ଦେଖିଲା, ବାଘ ମଧ୍ୟ ସେଇ ପଙ୍କରେ ପଶିଯାଇ ତା ଗୋଡ଼ ମଧ୍ୟ ପଙ୍କ ଭିତରେ ପଶି ଯାଇଛି। ଯେତେ ଚେଷ୍ଟା କଲେ ମଧ୍ୟ ଦୁହେଁ ଦୁହିଁଙ୍କୁ କେହି କାହାକୁ ଧରିପାରିଲେ ନାହିଁ କିମ୍ବା ଆଗକୁ ମଧ୍ୟ ଯାଇପାରିଲେ ନାହିଁ। ବାଘ ଏତେ ପାଖରେ ଥାଇ ଗାଈକୁ ମଧ୍ୟ ଖାଇପାରିଲା ନାହିଁ। ଏବେ ଗାଈଟି ପଛକୁ ଚାହିଁ ହସି କହିଲା, ଏବେ କୁହ, ତୁମେ କାହାର ମାଲିକ? ଏବେ ମାଲିକ ହେଇ କ'ଣ କରୁଛ? ବାଘ ରାଗିଯାଇ କହିଲା, ମୁଁ ଜଙ୍ଗଲର ମାଲିକ, ମୁଁ ଜଙ୍ଗଲର ରାଜା, କିନ୍ତୁ ମୋର କେହି ମାଲିକ ନାହାନ୍ତି, ମୁଁ ନିଜେ ମାଲିକ। କିନ୍ତୁ ଗାଈଟି କହିଲା, ମୋର ମାଲିକ ଅଛନ୍ତି। ଯେତେବେଳେ ରାତି ହୋଇଯିବ, ମୁଁ ଯେ ଘରକୁ ନ ଫେରିବି, ମୋ ମାଲିକ ଖୋଜି ଖୋଜି ମୋତେ ଆସି ଏ ପଙ୍କରୁ ଉଦ୍ଧାର କରିବେ। ସେୟା ମଧ୍ୟ ହେଲା। ମାଲିକଟି ଖୋଜି ଖୋଜି ଆସି ଗାଈ ପାଖରେ ପହଞ୍ଚିଲା ଏବଂ ପଙ୍କରୁ ଉଦ୍ଧାର କଲା। ମାଲିକ ଚାହିଁଥିଲେ ମଧ୍ୟ ବାଘଟିକୁ ପଙ୍କରୁ ଉଦ୍ଧାର କରିପାରିଥାନ୍ତା। ଯେହେତୁ ବାଘଟି ହିଂସ୍ର ଏବଂ ତା'ର ପ୍ରକୃତି ହେଉଛି ସେ ଅନ୍ୟକୁ ମାରି ଖାଇବା। ତେଣୁ ଏଥିରୁ ଯେଉଁ ଶିକ୍ଷା ଆମେ ପାଉଛନ୍ତି, ତାହା ହେଉଛି ଗାଈ ହେଉଛି ଏକ ସମର୍ପିତ ହୃଦୟର ପ୍ରତୀକ, ବାଘ ହେଉଛି ଏକ ଅହଙ୍କାରୀ ପ୍ରାଣୀ, ମାଲିକ ହେଉଛନ୍ତି ସଦ୍ଗୁରୁର ପ୍ରତୀକ, ପଙ୍କ ହେଉଛି ଏଇ ସଂସାର ଏବଂ ଏଇ ସଂଘର୍ଷ ହେଉଛି ଅସ୍ତିତ୍ୱର ଯୁଦ୍ଧ। ତେଣୁ ଜୀବନରେ ଆମକୁ କେବେ ନା କେବେ ଜଣେ ମିତ୍ର, ଗୁରୁ କିମ୍ବା କେହି ସହଯୋଗୀର ଆବଶ୍ୟକତା ପଡ଼ିଥାଏ। ତେଣୁ।